ଖାଇ ଥଣ୍ଡା କରିଦିଅ, ଥଣ୍ଡା କରିଦିଅ। ନାଇଁ ବାପା, ଏ ଗରମ ଗରମ ଲୁଣ ପକେଇକି ହାତ ଖାଇଦବୁ ଯା। ଖାଇଦେ। ବଢ଼ିଆ ଦୋକାନ ଯାଇଥିଲ? ନା। କାହିଁକି? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ବାପ ଝିଅ ଖାଇକି ପଳେଇଲେଣି। ଆଜି ସମସ୍ତଙ୍କ ଦେହ ଖରାପ, ମୋ ଦେହ ଖରାପ, ତା ବାବାଙ୍କୁ ରାତିରୁ ଜ୍ୱର, ଆଉ ମାଆଙ୍କର ବି ପୁଣି ସେ ଜ୍ୱର ଓଲଟିଛି, ଆଉ ଦେହ ଜମାରୁ ଭଲ ନାହିଁ। ଆଉ ପୁଅ ଏବେ ଜଷ୍ଟ ଶୋଇଲା। ତ ମୁଁ ଟିକେ ମାର୍କେଟ ଯାଉଛି, କାହିଁକିନା ତାର ଚୂଡ଼ା ଗୁଣ୍ଡି ସରିଗଲାଣି। ତାର ସବୁ ଯେତିକି ସବୁ ଜିନିଷ ଦରକାର ଚୂଡ଼ାଗୁଣ୍ଡି ପାଇଁ କିଛି ବି ନାହିଁ। ଯାଉଛି, ସେ ଶୋଇଛି ତ ଏଇ ଟାଇମ୍ ଯାଉଛି ନେଇ ଆସିବି। ଆଉ ଆଣି ସାରିଲା ପରେ ଦେଖିବା ଘର ଯେତିକି ସବୁ ନିତ୍ୟକର୍ମ କାମ। ବ୍ୟାଗ୍, ଏଡ଼େ ବଡ଼ ବ୍ୟାଗ୍ଟେ ନେଇକି ଯାଉଛି। ଆଉ କିଛି ଟିକେ ସଉଦାପତ୍ର ବି ଆଣିବାର ଅଛି, ନେଇକି ଆସେ। ମୋ ଦେହଟା ଜମାରୁ ଭଲ ଲାଗୁନି, ଟିକେ ରେଷ୍ଟ କରିବାକୁ ଚାହିଁଲେ ବି ରେଷ୍ଟ କରି ହେଉନି। ଯାଉଛି ଟିକେ ମାର୍କେଟରୁ ପଳେଇ ଆସେ, ତାପରେ ଦେଖିବା ଆଜି ଦିନମାନ କ'ଣ କ'ଣ ସବୁ କାମ ରହୁଛି।
ସେଣ୍ଟ୍ରାଲର କିଛି ନାହିଁ କାଷ୍ଟ ସାର୍ଟିଫିକେଟ।
ସବୁ ସଉଦା ନେଇକି ପଳେଇଲି। ସଉଦା ମୋର ପୁରା ରେଡ଼ି। ଦୋକାନ ସାମ୍ନାରେ ଠିଆ ହେଇଛି, ଯାଉଛି ଘରକୁ ଜଲ୍ଦି ଜଲ୍ଦି ପଳେଇବି। ସବୁ ସଉଦା ଆଣିକି ପହଞ୍ଚିଗଲି, କିନ୍ତୁ ମୁଁ ଗୋଟେ ଏତେ ବଡ଼ ଭୁଲ କରିଦେଇଛି। ମାନେ ପୁଅ ତ ଶୋଇଥିଲା, ତାକୁ ଚୁପ୍ ଚୁପ୍ ସେ ଲୁଚିକି ଯିବାକୁ ମୋତେ ପଡ଼ିଲା। ଆଉ ତରତରରେ ମୁଁ ପଳେଇଛି। ଗୋଟେ ଏଡ଼େ ବଡ଼ ବ୍ୟାଗ୍ଟେ ନେଇକି ଯାଇଛି, କିନ୍ତୁ ବ୍ୟାଗ୍ର ପରିସ୍ଥିତିଟା ମୁଁ ଦେଖାଉଛି, ଗଳି ପଡ଼ିଲା। ବ୍ୟାଗ୍ର ପରିସ୍ଥିତି ପୁରା ଫଟା, ମାନେ ରହିକି ଆଉ ନାହିଁ ଅବସ୍ଥା। ପୁରା କୁରୁକୁରୁ କୁରୁକୁରୁ ହେଇଯାଇଛି, ପୁରା ଚିରି ଯାଇଛି। ତ ସଉଦା ପସେଇଲା ବେଳକୁ ଆଳୁ ଆଣିଲି, ତ ଆଳୁ ଗୁଡ଼ା ସବୁ ବାହାରକୁ ବାହାରି ପଡ଼ିଲା। କ'ଣ କରିବ? ମୁଁ କହିଲି, ମୁଁ ଜାଣିଥିଲି ଆମର ଗୋଟେ ଏଇଭଳିଆ ବ୍ୟାଗ୍ଟା ଅଛି, କିନ୍ତୁ ଏତେ ତରତର ହେଇଗଲି ଯେ ମୁଁ ଆଉ ଦେଖିନି ଏଇଟା ସେଇ ବ୍ୟାଗ୍ଟା ବୋଲି, ତ ନେଇକି ପଳେଇଛି। କେତେ ଲଜ୍ଜାର କଥା, କି ଲଜ୍ଜା! ସେଠୁ ସେମାନେ କହିଲେ କି ଆଉ ସେ ବ୍ୟାଗ୍ଟା ଫାଟି ଯାଇଛି। ପୁଣି ଆଉ ଗୋଟେ ନୂଆ ବ୍ୟାଗ୍ଟେ ନେଇକି ସବୁ ସଉଦା ସବୁ ନେଇକି ଆସିଲି। ତାର ସବୁ ଚୁଡ଼ାମୁଢ଼ି ସାମାନ ଆଉ ଡାଲି, ଆଉ ବାକି ଟିକେ ଓଉ ଆଉ ଟିକେ ଥିଲା, ସେ ଓଉ ଆଚାର କରାହେବ। ଆଉ ଗୁଡ଼ ଟିକେ ନେଇକି ଆସିଛି, ସେଇଟା ଲୁଣିଆ ଆଚାର, ଏଇଟା ମିଠା ଆଚାର। ଆଉ ଯାଉଛି ଦେଖିବି ପୁଅ ଆଉ ମା କି ଶୋଇଛନ୍ତି। ଆଉ ମୁଁ ବାହାରୁ ତାଲା ମାରିଦେଇକି ପଳେଇଥିଲି ଘର। ଯାଉଛି ଦେଖିବା ପୁଅ ଉଠିଲାଣି କି ନାହିଁ। ଅବଶ୍ୟ ତାକୁ ଖୁଏଇକି ଶୋଇଥିଲି, କିନ୍ତୁ ସେ ଗାଧେଇନି। ତ ଗଲେ ତାକୁ ଟିକେ ଉଠିଲେ ଗାଧେଇ ଦେବି। ଯାଉଛି ଆସେ, ଦେଖିବା ଆଉ ବାକି କ'ଣ କ'ଣ ସବୁ କାମ। ମାର୍କେଟରୁ ଆସିଲି, ଆଉ ଡ୍ରେସ୍ ବି ଆଉ ପାଲଟିନି, ଓଉଟାକୁ ବସେଇଦେଲି। ଆଉ ଏତିକି ଓଉ ଥିଲା, ଲୁଣ ହଳଦୀ ପକେଇକି ବସେଇଦେଲେ ସେ ଟିକେ ସିଝିବ। ତାପରେ ଆଜି ସନ୍ଧ୍ୟା ବେଳକୁ ତାକୁ ଜନ୍ତି ଜାତି ଗୋଟେ ଡବାରେ ବସେଇଦେବି। ତ ଏଇଟା ମିଠା କରିବି, ଭଲ ଲାଗିବ। ଚାଲ ଯିବା, ଲୁଗାପଟା ଟିକେ ସଫାସଫି କରିଦେବା, ତାପରେ ପୁଅକୁ ଉଠେଇବା। ଖାଉଛନ୍ତି ବସିକି, ଏତେ ଜ୍ୱର।
ମତେ ରୁଟି ଦି ଖଣ୍ଡ ଦେ।
ହଁ, ଟୋନ୍
ଦି ଖଣ୍ଡି ରୁଟି ଖାଇ ପରଦିନ ଗଲା।
ଟୋନ୍ ଚେଞ୍ଜ ହେଇଯାଇଛି ପୁରା।
ଖରା ଚେଷ୍ଟା କରିକି ଖାଇ।
ଜ୍ୱର ପୁରା ମାଡ଼ି ଆସିଲାଣି।
କାହାକୁ, ତୁମକୁ ନା? କେତେ ପରିବା?
ଔଷଧ ଖାଇଦିଅ। ମୁଁ ଯୋଉ ଔଷଧ ଖାଇଛି ସେ ଚାଟା ଆଉ ଥୁଆ ହେଇଛି ନା?
ଏ ପରିବା କୋଉଠୁ ଆସିଲା?
ଆଉ ଗୋଟିଏ ଗୋଟେ ଥୁଆ ହେଇଛି।
ମାମା।
ସେ ଗୋଟେ ଗୋଟେ
ଓଇ, ଏ ପରିବା କୋଉଠୁ ଆସିଲା?
ସବୁ ପାଳରୁ ଆସିଛି।
କୋଉ ପାଳ? ଆମ ଘର ପାଳ।
ସେଠି କିଏ ଅଛି କି ପଳଉଛି, ପୁଣି ଅନେଇକି ପଳେଇ ଯାଉଛି।
ଆଖିରେ କଣ ଲାଗି ବାବା? ହେଇଲୋ ଚାବି।
ଚାବି ବଦଳି ଚାକିରି।
ଆମର ପାଳରୁ ସବୁ ପରିବା ଆସିଛି।
କ'ଣ କ'ଣ ସବୁ କହିଦେଲ ଟିକେ।
ବନ୍ଧାକୋବି, ଫୁଲକୋବି ଆଉ ଛଚିନ୍ଦ୍ରା।
ଫୁଲକୋବି ଏଇଟା?
ହଁ, ସେଇଟା ମାଗଣାରେ ଆସିଛି।
ଏଇ ଏଡ଼ିକିଟେ। ବାବା କୁଆଡ଼େ ବାହାରିଲେଣି ପିନ୍ ପାନ୍ ହେଇକି।
ସେ ବାହାରିଲେଣି ଭୋଜି, କ୍ଷୀରି ଫିରି ଆଣିବ ନା? ଏ ବାବୁନାକୁ କହିବା।